ସେପ୍ଟେମ୍ବର 9 ତାରିଖ ଅନ୍ୟ ସମସ୍ତଙ୍କ ପାଇଁ ତ ସମାନ ଥିଲା, କିନ୍ତୁ ଏହି ଦିନ ବେହେରା ପରିବାର ପାଇଁ ବହୁତ ଖାସ୍ ଥିଲା। ଆଉ ସେଇଦିନ ହିଁ ନୂଆ ଖୁସି ପହଞ୍ଚିଥିଲା। ବାମନ ଜନ୍ମତିଥି ଅପରାହ୍ନରେ, ଅର୍ଥାତ୍ ସୂର୍ଯ୍ୟାସ୍ତର କିଛି ଘଣ୍ଟା ପୂର୍ବରୁ ଠିକ୍ 2ଟା 37ରେ E24 ହସ୍ପିଟାଲରେ କୁଆଁ କୁଆଁ ଶବ୍ଦ ଶୁଭିଥିଲା। ସରୋଜ ସାର୍ ଆଉ କବିତା ଗୁରୁମାଙ୍କ କୋଳରୁ ଜନ୍ମ ନେଇଥିଲା ତାଙ୍କର ଦ୍ୱିତୀୟ ସନ୍ତାନ। ଆଉ ଖାଲି ସନ୍ତାନର ପିତାମାତା ନୁହେଁ, ଏହି ଖବର ପୁରା ପରିବାର ଲୋକଙ୍କୁ ଖୁସିରେ ଆତ୍ମହରା କରିଦେଇଥିଲା। ଦୀର୍ଘ ଦିନ ଧରି କେବଳ ସନ୍ତାନର ନାଁ କ'ଣ ଦିଆଯିବ ତାହା ଖୋଜା ପଡ଼ିଥିଲା। ଶେଷରେ ସ୍ୱୟଂ ନାରାୟଣଙ୍କ ନାଁରେ ନାମକରଣ କରାଯାଇ କୃଷ୍ଣା ରଖାଯାଇଥିଲା। ଘରର ଏବେ ପ୍ରଥମ କୁନି ପୁଅ ଆମ କୃଷ୍ଣା ହୋଇଥିବାରୁ ଭାରି ଗେଲ ବସରିଆ ହୋଇ ବଢୁଛି ଆମ କୃଷ୍ଣା। ସବୁଠାରୁ ବଡ଼ କଥା ହେଲା, କୃଷ୍ଣା ଆମର ଅଧିକାଂଶ ସମୟ ମୋ ବୋଉ ପାଖରେ, ମାନେ ମୋ ବୋଉ କୋଳ ସତେ ଯେମିତି ତା ପାଇଁ ସରଗ ଶଶୀ ପାଲଟି ଯାଇଛି। ଆଉ ମୁଁ ବି ସେଇ ବାହାନାରେ ତା ଭିତରେ ନିଜକୁ ଆଉ ନିଜ ପିଲାବେଳକୁ ଅନେକ ଥର ଖୋଜିବାକୁ ଲାଗେ। ଡୁଡି ସହିତ ଦାଦା ଖୁଡ଼ି, ପିଇସା ପିଉସୀ, ଜେଜେ ପୁଣି ଜେଜେମା ଆଉ ଅଜା ଆଈ ସମସ୍ତଙ୍କୁ ଏବେ କୃଷ୍ଣା ଏକଦମ କିମିଆ କରିଦେଇଛି। କରିବନି ବି କେମିତି, ନାଁଟି ତ ସେମିତି ନା। ଆଜି ତାର ପ୍ରଥମ ସ୍ୱର୍ଣ୍ଣ ଦିବସ, ଅର୍ଥାତ୍ ପୁରା ଏକ ବର୍ଷ ପୁରିଛି ଆମ କୃଷ୍ଣାକୁ। ଆଉ ଖାସ୍ ସେଇଥିପାଇଁ ତ ତା ବାବା ଆଜି ବହୁତ ଜକମକ ଆୟୋଜନ ବି କରିଛନ୍ତି ତା ପାଇଁ। ତାର ପ୍ରତିଟି ସ୍ୱତନ୍ତ୍ର ଦିନକୁ କିପରି ଅଧିକରୁ ଅଧିକ ଆକର୍ଷଣୀୟ କରିହେବ, ସେ ନେଇ ବୋଧହୁଏ ତା ବାବାଙ୍କ ଠାରୁ ଅଧିକ ଆଉ କାହାକୁ ଜଣା ନଥିବ। ବାସ୍, ମହାପ୍ରଭୁ କରନ୍ତୁ ସେ ଜଲ୍ଦି ଜଲ୍ଦି ବଡ଼ ହୋଇ ଭଲ ମଣିଷଟିଏ ବନିଯାଉ, ଏତିକି ତାଙ୍କ ଚରଣେ ପ୍ରାର୍ଥନା। Wish you a very happy birthday to my dear Krishna.